ଘର ତୋର
ଆଁ। କଣ ତାର ଭେଳୁ ନାହିଁ, କରିପାରିବିନି, ଆସିଲେ ଆସ।
मच्छर मारेगा दोस्तों।
ମିସ୍ତ୍ରୀ କଣ ରହିଲେ ସ୍ୱାମୀ ସ୍ତ୍ରୀ ରହିବେ, ରହିଲେ ଭଲ ହବ, କାମ କରିବେ, ଲଗା ଲଗି କରିବେ, ଭଲ ସୁବିଧା ହୁଅନ୍ତା। ସେ ଭଲ ତାଲା ପଡ଼ିଛି। ପୁଣି କହିଲା ହଁ ଲଦି କାମକୁ ଯାଇକି ତାଲା ପଡ଼ିବ। ମୁଁ ତ ଭୋରୁ ଯାଇଥିଲି 6ଟାରୁ ତାଲା ପଡ଼ିଛି।
କିଛି ଜଗାଜଗିର ବାଟ ନାହିଁ। ତୁ ଖାଲି ରହ, ତୁ ଆଗ ଖାଲି ବାଟ ଖୋଳ, ତାପରେ କ'ଣ ହବ ସେ କଲମ ଫଲମ ପଛରେ ଦଳା ହବ, ପାଚେରୀ।
ପାଚେରୀ କରିବା ଟେନସନ୍, ପାଚେରୀ ଉଠେଇଦେଲେ ମାତ୍ରକେ।
ତମେ ଇଏ କର, ବୋଉ ଯଦି ସେପଟେ ଯିବେ କାଲି ଦିନଟା ଯାଉ।
ମୋର ଏ ଭିତରୁ କିଛି ବାହାରୁ ନ ବାହାରୁ, ମୁଁ ବାଡ଼େଇକି ସବୁ ପକେଇ ଗୁଣ୍ଡା କରିଦେବି।
ଆଉ ଇଏ ଆଉ ପଥର ଗୁଡ଼ା କଢ଼ା ହେଇକି ସେଇପଟେ ଉଠେଇକି ଦବ ଜାଗା ଏକୁଆ ହବ। ପଥରଟା ପକେଇ ଯିବ ତଳେ।
ନାଇଁ ନାଇଁ, ବୋଉ ସେଆଡ଼େ ହେଲା ପରେ ଆମେ ଜଲ୍ଦି ଜଲ୍ଦି ତାହେଲେ ଗ୍ୟାସ୍ ରୋଷେଇ କରିଦବା, କରିଦେଇକିରି ସଫା କରିଦବା।
ନଷ୍ଟ ହେଇଗଲା। କେତେ 30-40 ଖଣ୍ଡ ପଥର ବାହାରିବ ତଳ ଉପରେ, 30-40 ଖଣ୍ଡ ପଥର ବାହାରିବ, ଖାଲି ଯୋଡ଼ାଏ ପିଲର ହେଇଯିବ ତା କାମ।
ଆମେ ସେପଟେ ଏକା ଇଏ କରି ଆମ କାମ ଏପଟେ ଆମେ କରିଦବା।
दोस्तों, मच्छर मारेगा दोस्तों, मच्छर, इतना मच्छर।
ସେ ନେଇଯା ପୁଣି।
ଆଗ ଟକ ପଛ ଟକ ହେଇଯିବ ଯେତିକି ପଛ କାହିଁକି
ହଁ।
मेरा घर इतना मच्छर दोस्तों,
ଆଉ 100% ଖୋଲିଦେଲେ।
କାଲି ଦିନଟା ଯାଉ, ପରଦିନ ସେପଟେ ଖୋଳାଖୋଳି କରିବ, ଆଇଁଷ ହବ।
मच्छर मारेगा। सरकारी है तो योजना कुछ नहीं।
କଣ କରୁଛ? ସରିଲା?
ନା, ପରଦିନ ଖୋଳାଖୋଳି ହେଇପାରିବନି। ଏଇଟା ଆଗ ସେଟା।
ସେ ଘରେ ଧୂଆଁରେ ମରିବ ନା କଣ ଭିତରେ?
ଯାଉଛି।